ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଗତ ଶନିବାର ରାତିରେ ମୋର ଜୋମାଟୋ ଆଇଡି ହୋଲ୍ଡ ହେଇଯାଇଥିଲା। ଆଉ ସେଇଦିନ ମୁଁ ଯେତେବେଳେ ଜୋମାଟୋ ଅଫିସକୁ ଯାଇଥିଲି, ସେମାନେ ମୋତେ କହିଥିଲେ ଶନିବାର ରବିବାର ଯେହେତୁ ଅଫିସିଆଲି ସବୁ ଅଫିସ ବନ୍ଦ ରହୁଛି, ତ ସେଇଥିପାଇଁ ଆମେ ସୋମବାର ଦିନ ଆପଣଙ୍କୁ ଅପଡେଟ୍ ଦେବୁ। ତ ସୋମବାର ଦିନ ଯେତେବେଳେ, ଆଜି ହେଉଛି ସୋମବାର, ଆଜି ମୁଁ ସକାଳୁ ସକାଳୁ ଫୋନ୍ କରିଥିଲି ଟିଏଲ୍ଙ୍କ ଅଫିସକୁ ଆଣ୍ଡ ଯେଉଁ ସିନିୟର ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମୁଁ କଲ୍ କରିଥିଲି। ସେମାନେ ମୋତେ କଲ୍ ତ ରିସିଭ୍ କରିଥିଲେ, ବଟ୍ ମୋତେ କହିଥିଲେ କଲ୍ କରିବି, କଲ୍ କରିବି। ଏମିତି ହେଇ ହେଇ 2-3 ଘଣ୍ଟା ବିତିଗଲା, ତ କଲ୍ କରିନଥିଲେ। ତାପରେ ମୁଁ ଯେତେବେଳେ କଲ୍ କଲି, ତ ସେ କହିଲେ ମିଟିଂ ଅଛି, ଏମିତି ସେମିତି ହେଇକିରି ପୁଣି ଥରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳେ ମୁଁ ସିଧା ଯାଇକି ପହଞ୍ଚିଥିଲି ଜୋମାଟୋ ଅଫିସ୍ ପାଖରେ। ଆଉ ଜୋମାଟୋ ଅଫିସକୁ ଯିବା ପୂର୍ବରୁ ମୁଁ ଆମର ଟିଏଲ୍ ମାନଙ୍କ ସହିତ କଥା ହେଇଥିଲି। ତ ସେ କହିଲେ, ନାଇଁ, ଜୋମାଟୋ ଅଫିସରେ ସାର୍ ମାନେ ମିଟିଂ ଅଛନ୍ତି, ତମେ ଏବେ ଯିବା ଦରକାର ନୁହଁ, ଆଉ ସେ ତମକୁ 5:30ରେ କଲ୍ କରିବେ। ତ 5:30ରେ ସାର୍ ଯେହେତୁ ମିଟିଂରେ ଥିଲେ, ତ ସେଥିପାଇଁ ମୁଁ ସାର୍ଙ୍କୁ ଡିଷ୍ଟର୍ବ କରିନଥିଲି। କିନ୍ତୁ 5:30 ପରେ ମଧ୍ୟ ସାର୍ ମୋତେ ଫୋନ୍ କରିନଥିଲେ। ତାପରେ ମୁଁ ବାଧ୍ୟ ହୋଇ 6ଟା ବେଳେ ମୁଁ ମୋ ତରଫରୁ ସାର୍ଙ୍କୁ ଫୋନ୍ କରିଥିଲି। ସାର୍ଙ୍କୁ ଫୋନ୍ କଲା ପରେ ସେ ବର୍ତ୍ତମାନ କହିଲେ କି ତମ ଆଇଡିକୁ ଯେଉଁ ଆମର ଅଛି ମେଲ୍ କରିଦେଇଛୁ, ଜୋମାଟୋର ଯେଉଁ ସେଣ୍ଟ୍ରାଲ ଟିମ୍ ଅଛନ୍ତି ସେମାନଙ୍କ ପାଖକୁ ଆମେ ମେଲ୍ କରାହେଇଛି ତମ ଆଇଡି ବିଷୟରେ। ତ ସେଟା ଆମକୁ ଅପଡେଟ୍ ଦେବା ପାଇଁ ମିନିମମ୍ 24ରୁ 48 ଘଣ୍ଟା ଲାଗିବ। ତ ବର୍ତ୍ତମାନ ଆମ ପାଖରେ କିଛି ଅପଡେଟ୍ ନାହିଁ। ତ ସେଇ କଥା ସେ କହିଲେ କି ତମ ଆଇଡିକୁ ଆମେ ମେଲ୍ କରିଦେଇଛୁ ସେଣ୍ଟ୍ରାଲ ଟିମ୍ ପାଖକୁ, ତ ସେଠୁ ଆପଣଙ୍କୁ ଅପଡେଟ୍ ଆସିଲେ ତ ସେ ଆମକୁ ଦେବେ। ତ ବାସ୍ ଖାଲି ଅପେକ୍ଷା। ଆମକୁ ଶନିବାର, ରବିବାର, ସୋମବାର 3 ଦିନ ତ ଏମିତିରେ ଅପେକ୍ଷା କରିଦେଲେ, ଆଉ କିଛି ବି ଅପଡେଟ୍ ମିଳିଲାନି। ବର୍ତ୍ତମାନ ଅପେକ୍ଷା 24 ଘଣ୍ଟା ଆଉ 48 ଘଣ୍ଟାକୁ। ଦେଖାଯାଉ ମୁଁ ଆଇଡି ଖୋଲି ପାରୁଛି ନା ନାହିଁ।